କିଏ ଜିତିବ ନୂଆପଡ଼ା? ନୂଆପଡ଼ା ବିଧାନସଭା ଆସନ କାହା ଖାତାକୁ ଯିବ? ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ନା ରାଜ୍ୟ କଂଗ୍ରେସ? ଇଏ ସମସ୍ତ କଳ୍ପନା ଜଳ୍ପନାର ଆଜି ନିର୍ଣ୍ଣାୟକ ମୋଡ଼ ନେବା ପାଇଁ ଯାଉଛି, ଅର୍ଥାତ୍ ଆଜି ଫଳାଫଳ ବାହାର କରିବା ପାଇଁ ଯାଉଛି। ସେ ପ୍ରତୀକ୍ଷିତ ସମୟ ଉପନୀତ ହୋଇସାରିଛି କହିଲେ ହୁଏତ ଭୁଲ ହେବ ନାହିଁ। ଆଉ କିଛି ସମୟ ପରେ ଧୀରେ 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 ଯେତେବେଳେ ବାଲାଟ ପେପର କଥା କୁହାଯାଉ ବା ଇଭିଏମ୍ ଖୋଲାଯିବ, ସେତେବେଳେ ସ୍ପଷ୍ଟ ହେଇଯିବ ଯେ ଇଏ ଉପନିର୍ବାଚନ କିଏ ଜିତୁଛି। ଏ ସମ୍ପର୍କିତ ଆଜି ମହା କଭରେଜ ବଡ଼ ଖବର ସହିତ ଆପଣ ଯୋଡ଼ି ହୁଅନ୍ତୁ ଏବଂ ଇଏ କଭରେଜ ଆପଣଙ୍କ ପାଖରେ ଏଇଥିପାଇଁ ଆମେ ଉପନୀତ କରୁଛୁ ଯେ ସଠିକ୍ ବିଶ୍ଳେଷଣ ସହିତ ତର୍ଜମା କରାଯିବ। ଗ୍ରାଉଣ୍ଡ ଠାରୁ ଆରମ୍ଭ କରି ପ୍ରତି ମୁହୂର୍ତ୍ତର ଅପଡେଟ୍ ଖବର ଆମେ ଆପଣଙ୍କ ସହିତ ବା ଆପଣଙ୍କୁ ଅପଡେଟ୍ ଦେବୁ। ଯଦି ବିଶ୍ୱାସ ନିଶ୍ଚିତ ଭାବରେ ଆଶା ରହିଛି ଯେ ବିଶ୍ୱାସକୁ ନେବେ ଏବଂ ବଡ଼ ଖବର ସହିତ ଯୋଡ଼ି ହେବେ। ସେଇଥିପାଇଁ କୁହାଯାଉଛି ଯେ ଆଜି ଦିନ ସମସ୍ତ ରାଜନୈତିକ ଦଳ ପାଇଁ, ଖାସ କରି ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଆମେ କହିପାରିବା। ଉପନିର୍ବାଚନ ରେଜଲ୍ଟ ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତ ରାଜନୈତିକ ଦଳ ଆପଣମାନେ ଜାଣିଥିବେ ଯେ ନୂଆପଡ଼ାରେ ଜି ଜାନ୍ ଲଗାଇ ଦେଇଥିଲେ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ, ଆକସ୍ମିକ ପରେ ବା ତାଙ୍କର ଦେହାନ୍ତ ପରେ ଏଠି ଉପନିର୍ବାଚନ ହୋଇଥିଲା ଏବଂ ଉପନିର୍ବାଚନର ଆଜି ହେଉଛି ଫଳାଫଳ। କିନ୍ତୁ ଇଏ ଭୋଟ ଯେଉଁ ହିସାବରେ ହେଇଥିଲା ନିଶ୍ଚିତ ଭାବରେ ଐତିହାସିକ। ଏ ବାବଦରେ ଆଲୋଚନା କରିବା। କାହାର ହେବ ବିହାର? ବିହାରର ଦିଲ ଧଡ଼କନରେ କିଏ ଜାଗା ନେବ? ନୀତିଶ କୁମାର ନା ତେଜସ୍ୱୀ ଯାଦବ? ମୋଦି ନା ରାହୁଲଙ୍କ ଜଲବା ଚାଲିବ? ଜନସ୍ୱରାଜ ପାର୍ଟି ପ୍ରଶାନ୍ତ କିଶୋରଙ୍କର କ'ଣ ରହିବ ବିହାରରେ ଭୂମିକା? ଏ ବାବଦରେ ମଧ୍ୟ ଆଜି ଆଲୋଚନା କରିବା, କାହିଁକି ନା ସେଠି ବି ବିହାରରେ ବି ଆଜି ନିର୍ବାଚନ ଫଳାଫଳ ସାମ୍ନାକୁ ଆସୁଛି। କୁହାଯାଏ ଯେ ବିହାରର ଯିଏ ହାର୍ଟ ଜିତିଗଲା, ବିହାରକୁ ଯିଏ ଜିତିଗଲା, କୁହାଯାଏ ଯେ ପୁରା ଦେଶରେ ତାର ଗୋଟେ ଦବଦବା ରହେ। ଆମେ ଅନେକ ସମୟରେ ଇତିହାସ ପୃଷ୍ଠାକୁ ଯଦି ଓଲଟାଇବା, କୁହାଯାଏ ଯେ ଉତ୍ତରପ୍ରଦେଶ, ବିହାର ଏଭଳି ରାଜ୍ୟ ଯେ ବିହାରର ଫଳାଫଳ ଉପରେ ଦେଶ ବା ଦିଲ୍ଲୀର ସମ୍ମାନ ନିର୍ଭର କରେ କହିଲେ ହୁଏତ ଭୁଲ ହେବ ନାହିଁ। ତାର ଫଳାଫଳ ମଧ୍ୟ ଆଜି ସାମ୍ନାକୁ ଆସୁଛି, ସେ ବାବଦରେ ଆଲୋଚନା କରିବା। ସମୀକ୍ଷକ ତା ସହିତ ଯଦି ଆମେ କହିପାରିବା ସେପଟେ ଗ୍ରାଉଣ୍ଡରୁ ଏବଂ ଖାଲି ସେତିକି ନୁହେଁ, ସାମ୍ବାଦିକ, ବିଶ୍ଳେଷକ, ଇଏ ସମସ୍ତଙ୍କୁ ନେଇ ଆଲୋଚନା କରିବା। କେଉଁଠି କାହାର ପଲା ଭାରି ରହିଛି, ପ୍ରତି ମୁହୂର୍ତ୍ତର ଅପଡେଟ୍ ଖବର ଆମେ ଆପଣଙ୍କ ସାଥିରେ ଦେବୁ ଏବଂ ବଡ଼ ଖବର ସହିତ ଯୋଡ଼ି ହୁଅନ୍ତୁ। ନୂଆପଡ଼ା ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି। ରାଜୁ ଭାଇ ଢୋଲକିଆଙ୍କର ବିୟୋଗ ପରେ ନୂଆପଡ଼ା ଆସନ କାହା ପାଖକୁ ଯିବ? କେଉଁ ନେତା ନୂଆପଡ଼ାକୁ ସଠିକ୍ ହିସାବରେ ନେଇଛନ୍ତି, ଭୋଟର କାହାକୁ ପସନ୍ଦ କରୁଛନ୍ତି ଏବଂ ରାଜୁ ଭାଇଙ୍କ ପରେ କିଏ ସେଠାରେ ବିଧାୟକ ହେବ, ଏ ବାବଦରେ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। କ'ଣ କହୁଛି ନୂଆପଡ଼ା ଭୋଟ ଗଣିତ, ଏ ବାବଦରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଜୟଙ୍କୁ କେତେ ପସନ୍ଦ କରୁଛନ୍ତି ଭୋଟର, ସେ ବାବଦରେ ମଧ୍ୟ ଆଲୋଚନା କରିବା। ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ କ'ଣ ଜନମତ ଯିବ କି, କ'ଣ କହୁଛି ଘାସିରାମଙ୍କ ସଂଖ୍ୟା ଗଣିତ? ସମସ୍ତେ ତ କହୁଛନ୍ତି ଆମେ ବିଜୟ ଲାଭ କରିବୁ, ଆମେ ନୂଆପଡ଼ାବାସୀଙ୍କର ହୃଦୟ ଜିତିଛୁ ଏବଂ ଆମକୁ ହିଁ ବିଜୟ ଲାଭ କରାଇବେ। ଏବଂ କେଉଁ ନେତା ନୂଆପଡ଼ାବାସୀଙ୍କର ପ୍ରଥମ ପସନ୍ଦ, ସେ ବାବଦରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। ଏବଂ ଅନ୍ୟ କଥା ହେଉଛି ଏହା ଯେ ଯଦି ଆମେ କହିପାରିବା ଗୋଟେ ଐତିହାସିକ ଭୋଟ ପ୍ରତିଶତ ହେଇଛି, ଐତିହାସିକ ମତଦାନ ହେଇଛି, ଇଏ ମତଦାନକୁ ମଧ୍ୟ ଦୃଷ୍ଟିରେ ରଖିବା ପାଇଁ ପଡ଼ିବ। ଏବଂ ଯଦି ଆମେ କହିପାରିବା ନୂଆପଡ଼ାରେ ରେକର୍ଡ ସଂଖ୍ୟକ ମତଦାନ ହେଇଛି। ଆପଣ ଜାଣିଛନ୍ତି ଯେ ଉପନିର୍ବାଚନରେ 83.45% ଭୋଟିଂ ହେଇଛି, ମାନେ 83.45%, 83.45% ଭୋଟିଂ ହେଇଛି।
ନୂଆପଡ଼ାରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି ଏବଂ 87.45% ଭୋଟିଂ ହୋଇଥିବା ବେଳେ ନୂଆପଡ଼ାବାସୀ ଆଜି ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ତାଙ୍କ ପ୍ରିୟ ନେତା କିଏ, ନୂଆପଡ଼ାର ବିଧାୟକ କିଏ ହେବ ଏବଂ ତା ଉପରେ ଆଜି ନିଶ୍ଚିତ ଭାବରେ ନଜର ରହିବ। ଆଉ କିଛି ସମୟ ପରେ ଯଦି ଆମେ କହିପାରିବା, ପ୍ରଥମେ ପୋଷ୍ଟାଲ ଏବଂ ପରେ ଇଭିଏମ୍ ଗଣତି ହେବ। 14ଟି ଟେବୁଲରେ 26 ରାଉଣ୍ଡ ଗଣତି କରାଯିବ ନୂଆପଡ଼ା ଏବଂ ପୁରୁଷ ତୁଳନାରେ ଯଦି ଆମେ କହିପାରିବା 5000ରୁ ଅଧିକ ମହିଳା ନୂଆପଡ଼ାରେ ମତ ସାବ୍ୟସ୍ତ କରିଛନ୍ତି। ନୂଆପଡ଼ାରେ 2,05,000 ଯଦି ଆମେ କହିପାରିବାରୁ ଅଧିକ ମତଦାତା ମତ ସାବ୍ୟସ୍ତ କରିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ନୂଆପଡ଼ାରେ ରେକର୍ଡ ସଂଖ୍ୟକ ମତଦାନ ହେଇଛି, 83.45% ଭୋଟିଂ ହେଇଛି। 1,03,817 ପୁରୁଷ ଭୋଟର ଥିବାବେଳେ 1,08,563 ମହିଳା ଭୋଟର ରହିଛନ୍ତି। ପୁରୁଷ ତୁଳନାରେ 5000ରୁ ଅଧିକ ମତଦାତା ଅଧିକ ରହିଛନ୍ତି। 14ଟି ଟେବୁଲରେ 26 ରାଉଣ୍ଡ ଗଣତି କରାଯିବ। ପ୍ରଥମେ ପୋଷ୍ଟାଲ ଏବଂ ପରେ ଇଭିଏମ୍ ଗଣତି କରାଯିବ। ଏବଂ ଯଦି ଆମେ କହିପାରିବା, ବଡ଼ ଖବର ସହିତ ଯୋଡ଼ି ହୁଅନ୍ତୁ। ବିଶ୍ୱାସ ଯଦି ଆମେ କହିପାରିବା, ଆମେ ଆପଣଙ୍କ ସାମ୍ନାରେ ପ୍ରତି ମୁହୂର୍ତ୍ତର ଅପଡେଟ୍ ଖବର ଦେବୁ। ଜୟ ଢୋଲକିଆଙ୍କର ଦବଦବା ସେଠି ରହିଛି ନା ଘାସିରାମ ମାଝୀଙ୍କର କାଟତି ରହିଛି, ସ୍ନେହାଙ୍ଗିନୀ ଛୁରିଆଙ୍କର କ'ଣ ରହିଛି ସେଠି ପ୍ରଭାବ, ଏ ସବୁ ଆମେ ଆଲୋଚନା କରିବା। ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ଆଉ କିଛି ସମୟ ପରେ ଧୀରେ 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 ଯେତେବେଳେ ପ୍ରଥମେ ପୋଷ୍ଟାଲ ଏବଂ ତାପରେ ଇଭିଏମ୍ ଖୋଲିବ, ଇଏ ଜଣାପଡ଼ିବ ଯେ କାହାର ଆଜି ନୂଆପଡ଼ା ହେଉଛି। ନୂଆପଡ଼ାରେ ଯେଉଁଭଳି ହିସାବରେ ଆପଣ ଦେଖିଛନ୍ତି ଯେ କେଉଁଭଳି ହିସାବରେ ଆରୋପ ପ୍ରତ୍ୟାରୋପ ଚାଲିଲା, କେଉଁଭଳି ହିସାବରେ ଶବ୍ଦ ପ୍ରୟୋଗ କରାଗଲା, ସେଇଠୁ ଜଣାପଡ଼ୁଥିଲା ଯେ ନୂଆପଡ଼ାବାସୀ କାହାକୁ ମତ ସାବ୍ୟସ୍ତ କରିବେ। ଏବଂ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଯାହା ଆଜି ନିର୍ଣ୍ଣାୟକ କରିଛନ୍ତି ଏବଂ ତାହା ଆଜି ସ୍ପଷ୍ଟ ହୋଇଯିବ।